କେନ୍ଦୁଝର ମାଟିର ସୁପୁତ୍ର, ଜନଜାତି ଆଦିବାସୀଙ୍କର ଗର୍ବ ଏବଂ ସାରା ଓଡ଼ିଶାର ଲୋକପ୍ରିୟ ସରଳ ବ୍ୟକ୍ତିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର 54ତମ ଶୁଭ ଜନ୍ମଦିନ ଅବସରରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର କାଠକଟା ପଞ୍ଚାୟତ, ଆନନ୍ଦପୁର ବ୍ଲକ କାଠକଟା ପଞ୍ଚାୟତର ସୁଜନାପାଳ ପଡ଼ିଆରେ ଆପଣ ଆଜି ଦେଖିପାରୁଥିବେ, ଅନେକ ମହିଳା ମା ମାନେ, ମଉସା ମାଉସୀ ସମସ୍ତଙ୍କୁ ନେଇ ଆଜି ଆମେ ତାଙ୍କର ଶୁଭ ଜନ୍ମଦିନ ଅବସର ପାଳନ କରିଥିଲୁ। ଏବଂ ସେଇ ଜନ୍ମଦିନ ଅବସରରେ ଆଜି ଆମେ ଆମ ହିନ୍ଦୁ ଧର୍ମ, ମୁଁ ଜଣେ ସନାତନୀ ହିନ୍ଦୁ ଧର୍ମର ନାରୀ ହିସାବରେ ଆଜି ଆମେ ଗୋମାତାଙ୍କର ସେବା ଏବଂ ପୂଜନ କାର୍ଯ୍ୟକ୍ରମ କରିଥିଲୁ। ଡକ୍ଟରଙ୍କୁ ଡକେଇ ଆମେ ତାଙ୍କୁ ଶୀତ ଦିନର ଯେଉଁ ଗୋମାତାଙ୍କର ଯେଉଁ ଥାଏ କି ସେମାନଙ୍କର ବିଭିନ୍ନ ଭିଟାମିନ୍ ମେଡିସିନ୍ସ ହେଇଗଲା, କୃମି ଔଷଧ ହେଇଗଲା, ଏସବୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ। ଏବଂ ସେଇ ଅବସରରେ ଆଉ ଗୋଟିଏ ସୁନ୍ଦର ସଭାଟିଏ ବି ଆମେ ଆୟୋଜନ କରିଥିଲୁ, ଯେଉଁଥିରେ କି ଅନେକ ମହିଳା ମା ମାନେ, ମଉସା ମାଉସୀମାନେ, ବୁଦ୍ଧିଜୀବୀ ମାନେ ସେଥିରେ ଯୋଗଦାନ ଦେଇଥିଲେ। ଏବଂ ମୁଖ୍ୟମନ୍ତ୍ରୀଙ୍କର ସରଳ ବ୍ୟକ୍ତିତ୍ୱ, ଜଣେ ସାଧାରଣ ପରିବାରର ଲୋକ କିପରି ଅସାଧାରଣ ହେଇପାରେ ଏବଂ କିପରି ଓଡ଼ିଶାର ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ପାରନ୍ତି, କିପରି ସବୁ ପ୍ରତ୍ୟେକ ସାଧାରଣ ପରିବାରର ପିଲାଙ୍କ ପାଇଁ ଉଦାହରଣ ସାଜି ପାରନ୍ତି, ସେଇ ତାଙ୍କର ଜୀବନୀ, ତାଙ୍କର ରାଜନୈତିକ ଜୀବନୀ, ତାଙ୍କର ସରଳ ଜୀବନୀ ଉପରେ ଆଜି ଆମେ ଆଲୋଚନା କରିଥିଲୁ। ଏବଂ ମହାପ୍ରଭୁ ଜଗନ୍ନାଥ ଏବଂ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ସେ ଆହୁରି ଏମିତି ଆଗକୁ ଆଗକୁ ଯାଆନ୍ତୁ, ସମାଜର ଶେଷ ପାହାଚରେ ଥିବା ବ୍ୟକ୍ତିମାନଙ୍କୁ ସର୍ବୋଚ୍ଚ ସ୍ଥାନରେ ପହଞ୍ଚାନ୍ତୁ। ଜୟ ଜଗନ୍ନାଥ।
ଆଜି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର 54ତମ ଜନ୍ମଦିବସ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ସୋଜନାପାଳଠାରେ ଆମର ଯୁବନେତ୍ରୀ ଝାନ୍ସୀରାଣୀ ଦାସଙ୍କର ଅଧ୍ୟକ୍ଷତାରେ ବହୁ ସମାଜସେବୀଙ୍କ ତତ୍ତ୍ୱାବଧାନରେ ଏଠି ବହୁ ସଂଖ୍ୟାରେ ଆମର ନିକଟସ୍ଥ ଗ୍ରାମବାସୀ ଭାଇ ଭଉଣୀମାନଙ୍କୁ ନେଇ ଆମେ ଏଠି ଉପସ୍ଥାପନ କରିଛୁ ଏବଂ ସମସ୍ତଙ୍କର ସଶ୍ରଦ୍ଧା ବିନମ୍ର ନିବେଦନ, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏକାନ୍ତ ପ୍ରାର୍ଥନା, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କେଉଁଝର ମାଟିର ଗର୍ବ ଓ ଗୌରବ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଦୀର୍ଘାୟୁ ଆଉ ନିରୋଗ କରନ୍ତୁ, ଓଡ଼ିଶାବାସୀଙ୍କୁ ସେବା କରିବାରେ ତାଙ୍କ ଦୁଇ ହାତ ସବୁବେଳେ ସଶକ୍ତ ଏବଂ ମଜବୁତ ରହୁ। ଏହା ହିଁ ଆଜିର ଏହି ଶୁଭ ଅବସରରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏକାନ୍ତ ବିନମ୍ର ନିବେଦନ ଏବଂ ପ୍ରାର୍ଥନା। ଜୟ ଗୋମାତା, ଜୟ। ବହୁ ସଂଖ୍ୟାରେ ଗ୍ରାମବାସୀ ନିଜ ନିଜର ଗୋରୁ ଗାଈ ଧରି ଏ ବହୁ ସମୟ ଧରି ଅପେକ୍ଷା କରିଛନ୍ତି ଏବଂ ଆମର ସମାଜସେବୀ ଝାନ୍ସୀରାଣୀ ଦାସ ଆସି ଗୋପୂଜା କରିବା ସହିତ ଗ୍ରାମବାସୀଙ୍କର ସାନ୍ନିଧ୍ୟ ଉପଲବ୍ଧ କରିଛନ୍ତି।
ଆମ ଯେଉଁ ଗାଈ ଆଣିଥିଲୁ, ଗାଈଙ୍କୁ ଇଞ୍ଜେକ୍ସନ୍ ଦିଆଗଲା, ଔଷଧପତ୍ର ଦିଆଗଲା, ତାଙ୍କୁ ଭଲରେ ପୂଜା ସେବା ଧର୍ମ ବି କରାଗଲା। ଏମିତି ସବୁ ଏଇଠି ଆମର ଏଇ କାଠକଟା ପଞ୍ଚାୟତ ଭିତରେ ଝାନ୍ସୀରାଣୀ ଅପାଙ୍କୁ ଯାହା ହଉ ଆମକୁ କିଛି ଶିକ୍ଷା ଦେଲା, ତାଙ୍କୁ ବହୁତ ବହୁତ ଧନ୍ୟବାଦ।